ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଚୋରକୁ ଗିରଫ କରିଛି। ଖାଲି ଚୋରି ନୁହେଁ, ଠକାମି କରି ନୀରିହ ଲୋକକୁ ଚୂନ ଲଗାଉଥିଲା ଏହି ଅଭିଯୁକ୍ତ। ଏଥିପାଇଁ ସେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଥିଲା। ସରକାରଙ୍କର ବିଭିନ୍ନ ଯୋଜନାର ସହାୟତା ରାଶି କରାଇଦେବା ନାଁରେ ଗରିବ ନୀରିହ ଲୋକଙ୍କଠାରୁ ପ୍ରଥମେ ଅଗ୍ରିମ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଯାହାର ଟଙ୍କା ନଥିବ, ସୁନା ବ୍ୟାଙ୍କରେ ବନ୍ଧକ ରଖିବ ବୋଲି କହି ଲୋକଙ୍କୁ ବ୍ୟାଙ୍କକୁ ନେଉଥିଲା। ଆଉ ସେଠାରୁ କୌଶଳକ୍ରମେ ସୁନା ନେଇ ଚମ୍ପଟ ମାରୁଥିଲା ଏହି ଠକ ବ୍ୟକ୍ତି ଜଣକ। ଅଭିଯୁକ୍ତ ଗିରଫ ବ୍ୟକ୍ତିର ନାମ ଜ୍ଞାନରଞ୍ଜନ ଦାସ, ବୟସ 54 ବର୍ଷ ହୋଇଥିବା ବେଳେ ଘର ଗୋପାଳପୁର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ପୋଲସରା ଏବଂ କୋଦଳା ଥାନାରେ 8ଟି ମାମଲା ରହିଛି। ଅଭିଯୁକ୍ତଙ୍କଠାରେ ବିଭିନ୍ନ ପ୍ରକାର ସୁନା ଏବଂ ରୂପା ଅଳଙ୍କାର ସମେତ ନଗଦ 4400 ଟଙ୍କା ଜବତ ହୋଇଥିବା ବେଳେ କୋଦଳା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଜନୀକାନ୍ତ ସାମଲ। ଏହି ସମୟରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଏବଂ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ।
ପରେ ଆମେ ପୋଲିସ କିଛି ସୁରାକ ସଂଗ୍ରହ କରି ଆମର ଯେ ଆସାମୀ ନିଜେ ଜ୍ଞାନରଞ୍ଜନ ଦାସ, ତା ଘର ହେଉଛି ଗୋପାଳପୁର କୃଷ୍ଣ ପ୍ରସାଦ, ପୁରୀ ଜିଲ୍ଲା। ତାକୁ ଆମେ ଗିରଫ କଲା ପରେ ସେ ସବୁ କଥା ସ୍ୱୀକାର କଲା, ଯାହା ଯାହା କରିଛି ଅପରାଧ। ଛତ୍ରପୁର ଥାନାରେ ମଧ୍ୟ ସମାନ ଘଟଣା ଗୋଟେ କରିଛି। ଏମିତିକରି ସାତଟି ଘଟଣା ସେ ସମୁଦାୟ କରିଛି ରିସେଣ୍ଟଲି।
କେଉଁଠାରୁ ଗିରଫ କରାଗଲା ଆସାମୀକୁ?
ଆସାମୀକୁ ତାକୁ ଗିରଫ କରାଗଲା ତାର ଅଞ୍ଚଳରୁ। ସାତଟି ଘଟଣା ସ୍ୱୀକାର କରିକିନା ସେ ଯାହା ସବୁ ଚୋରି କରିଥିଲା, ସରି, ଯାହା ଠକିକିରି ନେଇଥିଲା ଜିନିଷ, ସୁନା ଜିନିଷ ସବୁ, କାନଫୁଲ, ଚେନ୍ ଆଉ ନାନୁ ମଙ୍ଗଳସୂତ୍ର, ସେ ସବୁଗୁଡ଼ିକ ତାଠୁ
କେତେ ପରିମାଣର ସୁନା ସାର୍ ଜବତ ହେଇଛି? କେତେ ଟଙ୍କା ଜବତ ହେଇଛି ତ?
ଟଙ୍କା ସମୁଦାୟ 4400 ଟଙ୍କା। ସୁନାର ଲିଷ୍ଟ ଆମର ମୁଁ ଦେଇଦଉଛି। ନାନୁ ଦୁଇଟା, ଆଉ ଗୋଟେ ଖାସ ମାଳି ଗୋଟେ, ଆଉ ସୋରିଷିଆ ମାଳି ଗୋଟେ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ଆଉ କାନଫୁଲ ଚାରି ହଳ, ଆଉ ଇଏ ରିଙ୍ଗ ଗୋଟେ ହଳ, ଆଉ ନାକଫୁଲ ଗୋଟେ, ଆଉ ସିଲଭର ପାଉଁଜି ଗୋଟେ ହଳ, ଏମିତିକିରି।
ଯୋଉ ଟୋଟାଲ କେତେ?
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ।